ଆଗାମୀ 5 ଦିନ ରାଜ୍ୟରେ ଅଗ୍ନିବର୍ଷା, ହଟିଲା ବାତ୍ୟା ଆଶଙ୍କା। ଉପକୂଳରେ ଉଷ୍ମ ଅବସ୍ଥା ଲାଗି ରହିବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୋମବାର, ସୋମବାର ସମ୍ବଲପୁର ଓ ଟିଟିଲାଗଡ଼ରେ ତାତି 44 ଡିଗ୍ରୀ ଛୁଇଁଯିବ। ମଙ୍ଗଳବାର ଏହି ଦୁଇ ସ୍ଥାନରେ ତାତି 45 ଡିଗ୍ରୀ ରହିପାରେ। 16 ଓ 17 ତାରିଖ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଉତ୍ତର ଓ ଉପକୂଳ ଓଡ଼ିଶାରେ ବି ଛଟପଟ କରିବ ତାତି ଓ ଗୁଳୁଗୁଳି, ପାଣିପାଗ ବିଭାଗ ସତର୍କ କରାଇଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆକଳନ କରୁଛି, ପଶ୍ଚିମ ପାର୍ଶ୍ୱ ଓଡ଼ିଶା ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 19ଟି ସହର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ଭୁବନେଶ୍ୱର ଚଳିତ ବର୍ଷ ସର୍ବାଧିକ ତାପମାତ୍ରା 40.7 ଡିଗ୍ରୀ ରେକର୍ଡ ହୋଇଛି। ଏହା ପୂର୍ବରୁ ଗତକାଲି ଓ ମାର୍ଚ୍ଚ 28ରେ ବଲାଙ୍ଗୀର ସହରର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ରବିବାର ସମ୍ବଲପୁର ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 42.5, ବଲାଙ୍ଗୀରରେ 41, ସୁନ୍ଦରଗଡ଼ରେ, ଅନୁଗୁଳରେ 41.7, 41.8, ହୀରାକୁଦ ଓ ଝାରସୁଗୁଡ଼ାରେ 41.6, ସୋନପୁରରେ 41.4, ବୌଦ୍ଧ ଓ ପାରଳାଖେମୁଣ୍ଡିରେ 41.2 ଡିଗ୍ରୀ ଲେଖାଏଁ ରହିଥିଲା।